କରୋନା ସଂକ୍ରମଣକୁ ରକ୍ଷା କରିବା ପାଇଁ କୁକୁଡ଼ଖଣ୍ଡି ବ୍ଲକ ଅନ୍ତର୍ଗତ ମାଟିଆସାହି ଗାଁ, ଚିକିଟି ବ୍ଲକ ଅନ୍ତର୍ଗତ ଲାଲମେଣ୍ଟା ଗାଁକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। କିଛି ଲୋକ ଭୁବନେଶ୍ୱରରୁ ଏଠାକୁ ଆସିଥିବାରୁ ପ୍ରତିଷେଧକ ବ୍ୟବସ୍ଥା ଭାବେ ଏହି ପଦକ୍ଷେପ ନିଆଯାଇଛି। ଦୁଇଟି ପର୍ଯ୍ୟାୟରେ ସ୍କ୍ରିନିଂ ପରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି, ଲାଲମେଣ୍ଟା ଗାଁକୁ ବର୍ତ୍ତମାନ ସିଲ୍ କରିଛି ପ୍ରଶାସନ, ଆଉ ସବୁ କ'ଣ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି? କାରଣ ଭୁବନେଶ୍ୱରରୁ କିଛି ଲୋକ ସେଠାକୁ ଯାଇଥିବା ଯାହା ସୂଚନା ରହିଛି, ବର୍ତ୍ତମାନ ସମସ୍ତଙ୍କୁ ଟ୍ରେସ୍ କରାଗଲାଣି କି?
ଏଲିନା, ସର୍ବପ୍ରଥମେ ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯେଉଁ ଦୁଇ ଗାଁ କଥା କହୁଛନ୍ତି, ସେଠାକାର ସ୍ଥିତି ସ୍ଥିର ରହିଛି। ଏହା ସହିତ ସମଗ୍ର ଗଞ୍ଜାମ ଜିଲ୍ଲାର ସ୍ଥିତି ମଧ୍ୟ ସ୍ଥିର ରହିଛି। ଏଥିପାଇଁ ଯେ ପ୍ରତିଟି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଆଗୁଆ ପଦକ୍ଷେପ ନେଇଛନ୍ତି, ଯାହାକୁ କି ସାଧାରଣ ଲୋକ ମଧ୍ୟ ମାନି ନେଇଛନ୍ତି। ଯଦି ଲାଲମେଣ୍ଟା ଗାଁ କଥା କହିବା, ଯଦି ମାଟିଆସାହି ଗାଁ କଥା କହିବା, ସେଠି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅଛନ୍ତି, ଏହା ସହିତ ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ଅଛନ୍ତି। ଲୋକଙ୍କର ସ୍କ୍ରିନିଂ କରାଯାଉଛି। ଯଦି ଆବଶ୍ୟକ ପଡ଼େ ତାହେଲେ ସେମାନଙ୍କର ସ୍ୱାବ ଗ୍ରହଣ କରାଯିବ, ଅର୍ଥାତ୍ କଲେକ୍ସନ କରାଯିବ, ଏହାପରେ ତାକୁ ଟେଷ୍ଟକୁ ପଠାଯିବ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଯିଏକି ଜଣେ ଦକ୍ଷ ଡାକ୍ତର ବୋଲି ଆମେ କହିପାରିବା। ଏହା ପୂର୍ବରୁ ସେ ବ୍ରହ୍ମପୁର ସହରରେ ମଧ୍ୟ ଥିଲେ। ତାଙ୍କୁ ପଚାରିବା, ସାର୍ କ'ଣ କହିବେ ସାର୍, ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖୁଛେ ଗଞ୍ଜାମ ଜିଲ୍ଲାର, ନିଶ୍ଚିତ ରୂପେ ଆମେ ସ୍ଥିର ବୋଲି କହିପାରିବା। ତ କ'ଣ ସାର୍ ବର୍ତ୍ତମାନ ଅଛି ଅପଡେଟ୍, କ'ଣ ଅଛି ସାର୍ କହିବେ? ଅପଡେଟ୍ କ'ଣ ଅଛି ସାର୍ କହିବେ?
ବର୍ତ୍ତମାନ ଆପଣ କହିଲା ଭଳିଆ ସ୍ଥିର ଅଛି, ଆମ ଗଞ୍ଜାମ ଜିଲ୍ଲାର ସ୍ଥିତି ସ୍ଥିର ଅଛି। କିନ୍ତୁ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଆପଣଙ୍କର ଯେଉଁ ଆମର ଯେଉଁ ଆଡ଼ଭାଇସ୍ ଆମର ଦିଆହେଉଛି ଯେ ଆମେ ଘରେ ରହିବା, ଘରୁ ପଦାକୁ ବାହାରିବା ନାହିଁ, ଘରେ ରହିଲେ ଆମେ ଘଣ୍ଟାକୁ ଘଣ୍ଟା ଆମେ ହ୍ୟାଣ୍ଡ ୱାଶ୍ କରିବା, 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ୍ କରିବା, ଯେମିତି କହିଲି, ସେଇଟା ଜିନିଷ ଯଦି ଆମେ ମାନିବା, ତାମାନେ ଆମେ ଟିକେ ଆମ କରୋନା ଠୁ ଆମେ ରକ୍ଷା ପାଇବାକୁ ଚେଷ୍ଟା କରିବା। ଏଇଟା
ସାର୍, ଆଉ ଗୋଟେ କଥା, ଯୋଉ ଲାଲମେଣ୍ଟା ଗାଁ କଥା କୁହାହଉଛି, ଯୋଉଟା କି ଚିକିଟି ବ୍ଲକ ଅନ୍ତର୍ଗତ, ୟା ସହିତ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମାଟିଆସାହି, ଯୋଉଟା କି ଭୁବନେଶ୍ୱରରୁ କିଛି ଲୋକ ଆସି ସେଠି ରହିଛନ୍ତି, ଯୋଉମାନେ କି ସେଠିକାର ବାସିନ୍ଦା, ଭୁବନେଶ୍ୱରରେ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆସି ଯଦିଓ ପୂର୍ବରୁ ଆସିଛନ୍ତି। ତ ବର୍ତ୍ତମାନ ସେଠି ଡାକ୍ତରୀ ଟିମ୍ ଅଛନ୍ତି, ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ଅଛନ୍ତି, ଉପଜିଲ୍ଲାପାଳ ଯାଇକି ଗସ୍ତ କରିକି ଆସିଛନ୍ତି, ସେଇ ଗାଁକୁ ଗସ୍ତ କରିକି ଆସିଛନ୍ତି, ସ୍କ୍ରିନିଂ ଚାଲିଛି। ତ ଆବଶ୍ୟକ ପଡ଼ିଲେ ତାଙ୍କର ଯୋଉ ସ୍ୱାବ କଲେକ୍ସନ କରାଯିବ କି, ସେମିତି କିଛି ରହିଛି କି?
ଆଜ୍ଞା, ଆମେ ତାଙ୍କୁ ପ୍ରତିଦିନ ଫଲୋଅପ୍ କରୁଛନ୍ତି, ଆମ ଟିମ୍ ଫଲୋଅପ୍ କରୁଛନ୍ତି ଯେ ତାଙ୍କର ସିମ୍ପଟମ୍ କ'ଣ ଅଛି, ଆପଣଙ୍କ ଜ୍ୱର ଅଛି କି କାଶ ଅଛି କି ଆପଣଙ୍କର ବ୍ରେଥଲେସନେସ୍ ଡିଫିକଲ୍ଟ ହେଉଛି। ଯଦି ସିମ୍ପଟମ୍ ଯଦି ଆସିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ସବୁ ଟେଷ୍ଟ କରିବୁ।
ସାର୍, ବର୍ତ୍ତମାନ ପୁରା ଜିଲ୍ଲାର କଥା ଯଦି ଆମେ ଦେଖିବା, ଯୋଉ ବିଦେଶରୁ ଯୋଉମାନେ ଆସିଥିଲେ, ବାହାର ରାଜ୍ୟରୁ ଯୋଉମାନେ ଆସିଥିଲେ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ କୁହାହେଇଥିଲା। ତ ବର୍ତ୍ତମାନ ସେମାନଙ୍କର କିଛି ତଥ୍ୟ ଦେବେ କି ଆପଣ?
ହଁ, ଆମେ ସମସ୍ତଙ୍କ ଯେତେ ଲୋକ ଆମ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ଆମେ ତାଙ୍କର ଯେତିକି ଆମେ ସାମ୍ପଲ୍ ଆମେ ପଠେଇଛୁ, ଆଜି ପର୍ଯ୍ୟନ୍ତ ଯେତିକି ଆସିଛି ଆମର ସେ ସବୁ ସାମ୍ପଲ୍ ନେଗେଟିଭ୍ ଆସିଛି। ଆଉ ଆମେ ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ ସରିଗଲା, ଆମେ ତାଙ୍କୁ ଛାଡ଼ି ଦେଇଛୁ।
ତ ଗଞ୍ଜାମ ବାସିନ୍ଦା କ'ଣ କହିବେ ସାର୍? ଏମିତି ତ ଯାହା ଆପଣ ସୂଚନା ଦେଉଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଗଞ୍ଜାମ ବାସିନ୍ଦାଙ୍କର ଭୟଭୀତ ହେବାର କିଛି କାରଣ ନାହିଁ। ତଥାପି ତାଙ୍କୁ କ'ଣ ଉପଦେଶ ଦେବେ?
ନାଇଁ, ଉପଦେଶ ମୋର ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ନିବେଦନ ବି କରିବି, ସେମାନେ ଘରେ ରହିବେ, ଘରୁ ବାହାରିବେ ନାହିଁ। ନିହାତି ଦରକାର ପଡ଼ିଲେ ଯଦି ଘରୁ ବାହାରିବେ, ସେମାନେ ମାସ୍କ ପିନ୍ଧିକି ଘରୁ ବାହାରିବେ, ଏକ ନମ୍ବର। ଦ୍ୱିତୀୟ ନମ୍ବର, ଦ୍ୱିତୀୟ କଥା ହେଉଛି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମିନିମମ୍ 6 ଫୁଟ 2 ମିଟର ଡିଷ୍ଟାନ୍ସରେ ରହିବେ। ଯେତେ ନ ବାହାରିବେ ସେତେ ଘରୁ, ସେତେ ଆମକୁ ଆମେ ସେତେ ଭଲ। ସେ ମୁଁ
ସାର୍, କିଛି ଯଦି କାହାର କିଛି ଦେହ ଖରାପ ହେଲା, ସେମାନଙ୍କୁ ମେଡିକାଲ ଯିବାକୁ ମଧ୍ୟ ମନା କରାଯାଇଛି, ନିହାତି ଆବଶ୍ୟକ ନ ପଡ଼ିଲେ ମେଡିକାଲ ନ ଯିବା ପାଇଁ। ତ ଟେଲି ମେଡିକାଲର ବି କିଛି ବ୍ୟବସ୍ଥା କରାଯାଇଛି ସାର୍?
ସରକାର ଅଛି, ଆମ ଟେଲିମେଡ଼ିସିନ ବ୍ୟବସ୍ଥା କରିଛୁ, ଟେଲିଫୋନରେ ଆମେ
ପରାମର୍ଶ ମଧ୍ୟ ଦେଇପାରିବେ। ନିଶ୍ଚିତ ରୂପେ ଆମେ କହିପାରିବା, ଏଲିନା, ଶୁଣୁଥିଲେ ଯେ ଯିଏ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଲୋକଙ୍କୁ ସେଇ ଏକା କଥା ନିବେଦନ କରୁଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ। ଯଦି ଆମେ ଘରେ ରହିବା ତାହେଲେ ନିଶ୍ଚିତ ରୂପେ କରୋନାକୁ ଆମେ ମୁକାବିଲା କରିପାରିବା ଓ ଏହା ସହିତ ତାକୁ ଆମେ ପରାଜୟ ମଧ୍ୟ କରିପାରିବା। ଅନ୍ୟପଟେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି। ଏଲିନା।
କହୁଛନ୍ତି ପ୍ରକାଶ ଯେ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ସଚେତନ ହେବାର ଆବଶ୍ୟକତା ଏବେ ବି ରହିଛି ଏବଂ ସାମାଜିକ ଦୂରତ୍ୱ ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ଏହା ହିଁ ନେଇ ଉପଦେଶ ଦେଉଥିଲେ ଯେ ମୁଖ୍ୟ ଚିକିତ୍ସାଧିକାରୀ ଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।